ଯେତେବେଳେ ପ୍ରକୃତି ତାର ତାଣ୍ଡବ ଲୀଳା ରଚେ, ସେତେବେଳେ କେଉଁଠି ନା କେଉଁଠି ସରକାରଙ୍କର ବିଫଳତା ଆଖି ସାମ୍ନାକୁ ଚାଲି ଆସେ। ଯେତେବେଳେ ପ୍ରକୃତି ନୀରବ ରହେ, ସେତେବେଳେ ସବୁ ବିଫଳତା ସଫଳତା ଭାବରେ ଦୃଶ୍ୟମାନ ହୁଏ। ଆମେ କହୁଛୁ, 2 ଦିନ ହେଲା ଲଗାଣ ବର୍ଷାରେ ଓଡ଼ିଶା ବେହାଲ ହୋଇଥିବା ବେଳେ କଟକ ଜିଲ୍ଲା ତ୍ରିଶୁଳିଆର ଏ ଦୃଶ୍ୟ, ଯାହାକି ଆପଣ ଦେଖିପାରୁଥିବେ, ଯେଉଁ ଜାଗାରେ କୁହାଯାଉଛି ଉନ୍ନତିର ଚରମ ସୀମାରେ ପହଞ୍ଚିଛି ଅଞ୍ଚଳ, ସେଠି ପ୍ରକୃତିର ତାଣ୍ଡବ ଲୀଳାର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରକୃତିର ଅସରାଏ ବର୍ଷାରେ କିଭଳି ଭାବରେ ଅଞ୍ଚଳ ଜଳମଗ୍ନ ହୋଇଯାଇଛି, ଲୋକଙ୍କ ଘର ଭିତରେ ପାଣି ପଶିଛି। ଏ ଅନ୍ୟ କେଉଁଠାର ଦୃଶ୍ୟ ନୁହେଁ, କଟକ ଉପକଣ୍ଠ ତ୍ରିଶୁଳିଆ। କଟକଠାରୁ ମାତ୍ର 3 କିଲୋମିଟର ଦୂରରେ ତ୍ରିଶୁଳିଆ ଏବଂ ତ୍ରିଶୁଳିଆ ଛକ ବର୍ତ୍ତମାନ ଆଗକୁ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ଏକ ମୁଖ୍ୟ ଅଞ୍ଚଳ ହେବା ପାଇଁ ଯାଉଛି ଏବଂ ସେଠି ସମସ୍ତ ପ୍ରକାରର ସୁବନ୍ଦୋବସ୍ତ ବ୍ୟବସ୍ଥା ଏବଂ ସମସ୍ତ ପ୍ରକାର ସରକାରୀ ସହାୟତାରେ ଅଞ୍ଚଳ ଉନ୍ନତିର କଥା ଅନେକ ସମୟରେ କୁହାଯାଇଛି, ଆମେ ମଧ୍ୟ ଆପଣଙ୍କୁ ଦେଖେଇଛୁ। ମାତ୍ର ପ୍ରକୃତି ଯେତେବେଳେ ତାଣ୍ଡବ କରେ ଏବଂ ପ୍ରକୃତିର ତାଣ୍ଡବ ଲୀଳାରେ ଯେତେବେଳେ ବାସ୍ତବତା ପଦାକୁ ଆସେ, ସେତେବେଳେ ଗୋଟେ ଅଞ୍ଚଳର ପ୍ରକୃତ ଉନ୍ନତି ଜଣାଯାଏ, ଯାହାର ଚିତ୍ର ଆମେ ଆପଣଙ୍କ ଆଖି ସାମ୍ନାକୁ ଆଣିଛୁ। ଦେଖିପାରୁଛନ୍ତି ଆପଣ, ମୁଖ୍ୟ ରାସ୍ତାରୁ ତ୍ରିଶୁଳିଆକୁ ପ୍ରବେଶ କରିବା ପାଇଁ ଯେଉଁ ପଥ ଅଛି, ତାହା ଜଳାର୍ଜନ ଅବସ୍ଥାରେ ଅଛି। ପ୍ରାୟ ଆଣ୍ଠିଏ ଉଞ୍ଚାର ପାଣି ଚାଲୁଛି। ଏ ହେଉଛି ତ୍ରିଶୁଳିଆ ସ୍କୁଲ ପାଖର ଦୃଶ୍ୟ। ଗାଁକୁ ପ୍ରବେଶ ପଥର ଦୃଶ୍ୟର ଅବସ୍ଥା ଯଦି ଏଭଳି ଅଛି, ନିଶ୍ଚିତ ଭାବରେ ଆମେ କହିପାରିବା ଗାଁରେ ଲୋକମାନେ କିଭଳି ଭାବେ ଦୟନୀୟ ସ୍ଥିତିରେ ଥିବେ। ଛୋଟିଆ କାମ ପାଇଁ ଆଜି ବର୍ତ୍ତମାନ ସାରା ଗାଁ ଯେଉଁ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ହୋଇପଡ଼ିଛି, ସେଥିରୁ ଜଣାପଡ଼ୁଛି ଯେ କିଭଳି ଭାବରେ ହନ୍ତସନ୍ତ ହେଉଥିବେ ଗ୍ରାମବାସୀମାନେ, ଯଦି ଅସରାଏ ବର୍ଷାରେ ଏଭଳି ଭାବରେ ସ୍ଥିତି ଆସୁଛି। ଏବଂ ଆମେ ଏଠି କହିପାରିବା, ଲଘୁଚାପ ଜନିତ ଏ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଯୋଗୁଁ ତ୍ରିଶୁଳିଆ ଅଞ୍ଚଳରେ ଆପଣ ଦେଖିପାରୁଥିବେ ପ୍ରବେଶ ପଥ କିଭଳି ଭାବରେ ଜଳାର୍ଜନ ହେଇଛି, ଲୋକଙ୍କ ଘରେ ପାଣି ପଶିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯେଉଁମାନେ ଚାଳିଆ ଘର କରି ରହିଛନ୍ତି, ତାଙ୍କ ଘରର ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଥିବା ଯାହା ସ୍ଥାନୀୟ ବାସିନ୍ଦା ଆମକୁ ଫୋନ୍ ମାଧ୍ୟମରେ ଜଣାଉଥିଲେ ଏବଂ ସେଥିର ପ୍ରକୃତ ସ୍ଥିତିକୁ ନିଜେ ସ୍ଥାନୀୟ ବାସିନ୍ଦା ଆମକୁ ପଠାଇଛନ୍ତି ମୋବାଇଲ ମାଧ୍ୟମରେ ଭିଡ଼ିଓ ରେକର୍ଡ଼ିଂ କରି ଏବଂ ତାଙ୍କର ଦୟନୀୟ ଅବସ୍ଥାକୁ ସେ ମାନ୍ୟବର ସରକାରଙ୍କୁ ଦେଖାଇବା ପାଇଁ ଚାହୁଁଛନ୍ତି। ଆପଣ ଦେଖିପାରୁଥିବେ ତ୍ରିଶୁଳିଆ ଗ୍ରାମକୁ ପ୍ରବେଶ ପଥର ଏ ଦୃଶ୍ୟ ଏବଂ ଏ ହେଉଛି ଜଣେ ଭାଇଙ୍କ ଘରର ଦୃଶ୍ୟ, ଯେଉଁଠିକି ପାଣି ପଶିଛି, ତାଙ୍କର ଦୁଆରେ ପାଣି ପଶିଛି, ଘର ମଧ୍ୟରେ ମଧ୍ୟ ପାଣି ପଶିଛି। ସବୁଠାରୁ ବଡ଼ ଅସୁବିଧା ହେଉଛି ଯେ କିଭଳି ଭାବରେ ତ୍ରିଶୁଳିଆ ଅଞ୍ଚଳର ଅଳିଆ ଆବର୍ଜନା ମଧ୍ୟ ଏହି ପାଣି ମାଧ୍ୟମରେ ଭାସି ଆସି ଲୋକମାନଙ୍କର ଘର ବରଣ୍ଡା ପିଣ୍ଡାରେ ପଶିଥିବା ଦେଖିବାକୁ ମିଳୁଛି। ଏଭଳି ଦୃଶ୍ୟ ପ୍ରତି ଆଗକୁ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ କିଭଳି ଭାବରେ ଧ୍ୟାନ ଦିଆଯାଉଛି, ଦେଖିବାକୁ ବାକି ରହିଲା।
ଗଣେଶ ପୂଜାର ଏ ପାବନ ଅବସରରେ ଆପଣଙ୍କ ଅଞ୍ଚଳରେ ଖୋଲୁଛି ବନମାଳୀ ସୁପରମାର୍ଟ। ତେବେ ହୋଇଯାଆନ୍ତୁ ପ୍ରସ୍ତୁତ କରିବା ପାଇଁ ଢେର ସାରା ସପିଂ। ରିହାତି ମୂଲ୍ୟ ସାଙ୍ଗକୁ ଆକର୍ଷଣୀୟ ଅଫର୍ସ। 10 ସେପ୍ଟେମ୍ବର ଆପଣଙ୍କ ତ୍ରିଶୁଳିଆରେ ହେଉଛି ଶୁଭ ଉଦ୍ଘାଟନ ବନମାଳୀ ସୁପରମାର୍ଟ।